ସିସିଟିଭି ସର୍ଭେଲାନ୍ସରେ ରହିବ କଟକ ସହର। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି କମିଶନରେଟ୍ ପୁଲିସ। 12 କୋଟି ଟଙ୍କା ବ୍ୟୟରେ ଏହି କ୍ୟାମେରା ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ବିଳମ୍ବରେ ହେଉ ପଛେ ଏହା କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ଏହାକୁ ସ୍ବାଗତ କରିଛନ୍ତି କଟକିଆ।
କଟକ ସହରକୁ ଜଗିବ ସିସିଟିଭି। ଗଳିକନ୍ଦିଠାରୁ ଆରମ୍ଭ କରି ବିଭିନ୍ନ ଛକରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି କମିଶନରେଟ୍ ପୁଲିସ। ଗୋଟିଏ ପ୍ରସ୍ତାବରେ ୯ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯେଉଁଥିରେ ସିସିଟିଭି କ୍ୟାମେରା, ଡାଏଲ୍ 100 ଓ ଇଲେକ୍ଟ୍ରୋନିକ୍ସ ଟ୍ରାଫିକ୍ ସିଗ୍ନାଲର ବ୍ୟବସ୍ଥା ରହିଛି। ସେହିଭଳି ଅନ୍ୟ ଏକ ପ୍ରସ୍ତାବରେ ୩ କୋଟି ଟଙ୍କା ବ୍ୟୟରେ କେବଳ ସିସିଟିଭି ଲଗାଇବାର ପ୍ରସ୍ତାବ ରଖାଯାଇଥିବା କହିଛନ୍ତି ଡିସିପି। ସହରରେ ଲାଗିବାକୁ ଥିବା ଏହି ହାଇ ଡେଫିନେସନ୍ କ୍ୟାମେରା ସମସ୍ତ ଗାଡ଼ିର ନମ୍ବରକୁ କଏଦ କରିବା ସହ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଚିହ୍ନଟ କରିପାରିବ। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ନିବେଦନ କରାଯିବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ।
ଗୋଟେ ସିସିଟିଭି ପୁରା କଟକରେ ଲାଗିବ, ତାର ଗୋଟେ କଣ୍ଟ୍ରୋଲ ରୁମ୍ ହେବ ଆମର ଅଫିସରେ, ଇଲେକ୍ଟ୍ରୋନିକ୍ ସିଗ୍ନାଲିଂ ସିଷ୍ଟମ ଲାଗିବ, ତା ଛଡ଼ା ଡାଏଲ୍ 100ର ବି ସିଷ୍ଟମକୁ और ଏଲିବରେଟ୍ କରିକେ ସେ ବି ଏଷ୍ଟାବ୍ଲିଶ କରାଯିବ। ସେ ୯ କୋଟିର ପ୍ରପୋଜାଲ ଆମେ ଏବେ ମୁଭ୍ କରିଛୁ और ହେଡ଼କ୍ୱାର୍ଟର ତରଫରୁ ବି ମୁଭ୍ କରାଯାଇଛି।
କର୍ପୋରେସନ ଏରିଆ ମାନଙ୍କରେ ସିସିଟିଭି କ୍ୟାମେରା ଚାରିଆଡ଼େ ଲଗାଯାଉଛି ଏବଂ ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ପଏଣ୍ଟସ୍ ମଧ୍ୟ ଲଗାଯିବ। ଏବଂ ଯେତେବେଳେ ବିଭିନ୍ନ ପୂଜା ପାର୍ବଣୀ ମଧ୍ୟ ହେଉଛି କଟକ ସହରରେ, ଆମେ ଅନୁରୋଧ କରୁଛୁ ପୂଜା କମିଟିମାନଙ୍କୁ କି ସିସିଟିଭି କ୍ୟାମେରାଟା ଲଗାନ୍ତୁ।
କଟକରେ ପୂର୍ବରୁ ଦୁଇ ଦୁଇ ଥର ସିସିଟିଭି କ୍ୟାମେରା ଲଗାଯିବା ପାଇଁ ପରୀକ୍ଷା କରାଯାଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ବିଳମ୍ବ ହେଉ ପଛେ ଏହି ବ୍ୟବସ୍ଥା ଲାଗୁ ହେଉଥିବାରୁ ଏହାକୁ ସ୍ୱାଗତ କରିଛନ୍ତି କଟକବାସିନ୍ଦା।
ଭୁବନେଶ୍ୱରରେ ହୋଇଥିଲା ବେଳେ ପ୍ରାୟ 3 ବର୍ଷ ବିତିଗଲାଣି କଟକରେ ହେବ ବୋଲି। ଯଦି ଆଜି ହେବା ପାଇଁ ଏହା ଆସିଯାଇଛି, ତାହା ସ୍ୱାଗତ ଯୋଗ୍ୟ। କଟକ ସହର ତ ଜନବସ୍ତି ଭଳିଆ ସହର, ସେଥିରେ ଟ୍ରାଫିକ୍ କଣ୍ଟ୍ରୋଲ ଯେତିକି ନ ଆସିବ, କ୍ରାଇମ୍ କଣ୍ଟ୍ରୋଲର ଚାନ୍ସଟା ବହୁତ ଅଛି।
ପାର୍ବଣ ହେଉ ଅବା କୌଣସି ଭିଭିଆଇପି କାର୍ଯ୍ୟକ୍ରମରେ ପୋଲିସର ନିୟନ୍ତ୍ରଣ ପାଇଁ ଏହି ସିସିଟିଭି କ୍ୟାମେରା ବେଶ୍ ବଡ଼ ଭୂମିକା ନିର୍ବାହ କରିବ ବୋଲି ଆଶା ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।